ଭଉଣୀମାନେ, ହ୍ୟାଲୋ ଭାଇ ଓ ଭଉଣୀମାନେ, ଷ୍ଟାର୍ଟ ୱିଥ୍ ଡେ ଆଉ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି 18/3 କରେଣ୍ଟ ଆଫେୟାର୍ସ MCQ Odia ମାଧ୍ୟମରେ ଡିସ୍କସନ୍ କରିଦେବା। କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, what is the GDP growth prediction for India for calendar year 2020 as per the Moody Investor Service? Option କ'ଣ ଦେଇଛି? 5.9, 5.5, 5.1, 5.3। Okay, ତା ଭିତରେ ଆନ୍ସର୍ କ'ଣ? ଡି ହେଲା 5.3। କ'ଣ ଅଛି ସେଟା ନା ମୁଡି ଇନଭେଷ୍ଟର ସର୍ଭିସ୍ କ'ଣ ପ୍ରେଡିକ୍ଟ କରେ ଇଣ୍ଡିଆର GDP growth rate for calendar year 2020 at 5.3 and 2020ରେ improvement ହେବ, ଇମ୍ପ୍ରୁଭମେଣ୍ଟ ହେଇକି 5.8 ହେବ। ହେଲା କ'ଣ ନା ଭେରିୟସ୍ ଇନଭେଷ୍ଟର ସ୍କିମ୍ ଅଛନ୍ତି, ସେମାନେ ସବୁ ପ୍ରେଡ଼ିକ୍ସନ୍ କରନ୍ତି। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମଧ୍ୟ ଅଛନ୍ତି, UN ବି ପ୍ରେଡ଼ିକ୍ସନ୍ କରେ। ବେଳେବେଳେ ସେ କ୍ୱେଶ୍ଚନ୍ ପଡ଼େ କିଏ କାହାର ପ୍ରେଡ଼ିକ୍ସନ୍ରେ ଭ୍ୟାଲୁ ଗୁଡ଼ାକ କେତେ ହେଲା। ତେଣୁ ସବୁ ପ୍ରେଡ଼ିକ୍ସନ୍ରେ କିଛି କିଛି ଟ୍ରିକ୍ କରିକି ଜଷ୍ଟ ଟିକେ ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ? Who among these are nominated by the President of India to Rajya Sabha in law field? Law field ଅନୁସାରେ କାହାକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନୋମିନେଟେଡ୍ କରାହେଇଛି? ଅପସନ୍ ଦେଖିପାରୁଥିବ, ଧନଞ୍ଜୟ, ଦୀପକ ମିଶ୍ର, ରଞ୍ଜନ ଗୋଗୋଇ ଆଉ ଅଶୋକ ଭୂଷଣ। ତାର ଆନ୍ସର୍ ହେଲା କ'ଣ ନା ରଞ୍ଜନ ଗୋଗୋଇ। ରଞ୍ଜନ ଗୋଗୋଇ ବହି କ'ଣ ଲେଖିଛି ଜାଣିଥିବ, କୋର୍ଟ ଅଫ୍ ଇଣ୍ଡିଆ ଆସାମୀଜ ଲାଙ୍ଗୁଏଜରେ ହେଲା। ସେଇଟା ପୂର୍ବରୁ former Chief Justice of India ଥିଲେ, ଏବେ ନାହାନ୍ତି। ତେଣୁ ତାଙ୍କୁ ରାଜ୍ୟସଭାକୁ ନୋମିନେଟେଡ଼ କରାହେଇଛି। ହେଲା, କାହାର ଥ୍ରୋରେ? ବିଜେପି ଥ୍ରୋରେ ହେଇଥିବ। ହେଲା, he is nominated the law field in total and 245 member of Rajya Sabha, of which 12 are nominated by President in various field 213 to 33. ଆମେ ଜାଣିଛେ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି। ହେଲା, ଆଉ ଲୋକସଭାରେ ଦୁଇ ଜଣଙ୍କୁ ଦୁଇ ନୋମିନେଟ୍ କରନ୍ତି। ହେଲା, ଆଙ୍ଗ୍ଲୋ ଇଣ୍ଡିଆନ୍, ସେଇଟା ଜଣାଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ? ବିଧାନସଭା ଆଉ 230 ମେମ୍ବର୍ସ ବିଧାନସଭା ମେମ୍ବର ସିଲେକ୍ସନ୍ ହୁଅନ୍ତି। ହେଲା, ଭେରିୟସ୍ ଷ୍ଟେଟ୍ରୁ ତାଙ୍କର କୋଟା ଅଛି। ହେଲା, ଓଡ଼ିଶାର କୋଟା ହେଲା 10। ହେଲା, ତାପରେ who has been appointed chairman and managing director of the Power Finance Corporation? ଖାଲି ଜଷ୍ଟ ଶୁଣିଥାଅ, ଏଟା ପରୀକ୍ଷାରେ ପଡ଼ିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ରବୀନ୍ଦ୍ର ସିଂ ଧିଲନ ହେଲା, ସଞ୍ଜୀବ ପୁରୀ, ରାଜୀବ ଶର୍ମା, ସୁମନ୍ତ ଭାରୱାନ। ହେଲା, ଅପସନ୍ କ'ଣ? ରାଜୀବ ସିଂ ଧିଲନ, ସେ chairman of CMD Power Finance Corporation। କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କାହା କେଉଁ କମିଟି ନା ଆପଏଣ୍ଟମେଣ୍ଟ କମିଟି ଦ୍ୱାରା, appointment committee of cabinet। Various committee ଅଛି। ହେଲା, ଏଷ୍ଟିମେସନ୍ କମିଟି, ଭେରିୟସ୍ କମିଟି ଅଛି, ଆପ୍ରୋପ୍ରିଏସନ୍ କମିଟି, ବହୁତ ଗୁଡ଼ା କମିଟି ଅଛନ୍ତି। ତାର କେତେ ମେମ୍ବର ମଧ୍ୟ, ଲୋକସଭାର ମେମ୍ବର କେତେ, ରାଜ୍ୟସଭାର ମେମ୍ବର କେତେ, ଟୋଟାଲ୍ ନମ୍ବର କେତେ, ଏମିତି ପରୀକ୍ଷାରେ ପଡ଼େ। ଏଇଟା ପଲିଟିରେ ଅଛି। Okay, next, new RoPax service has recently been launched in which state? କ'ଣ ନା ଦେଖିପାରୁଥିବ, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ଅପସନ୍ ହେଲା ମହାରାଷ୍ଟ୍ର। ରୋପାକ୍ସ ସର୍ଭିସ୍ ଯଦି ପଡ଼ିଲା ମନେ ରଖିଥିବ, ରୋପାକ୍ସ ହେଲା ମହାରାଷ୍ଟ୍ର, ରୋପାକ୍ସଟା ହେଲା ମହାରାଷ୍ଟ୍ର। ହଁ, ରୋପାକ୍ସ କ'ଣ ନା କ'ଣ ସେଟା କିଏ ଲଞ୍ଚ କରିଛି? ସିପିଂ ମିନିଷ୍ଟ୍ରି ଅଫ୍ ସିପିଂରେ ସିପିଂ କରିଛି ୟୁନିୟନ ମିନିଷ୍ଟ୍ରି। ହେଲା, ମାନୁଷୀ ମାଧଭିଆ। ହେଲା, କ'ଣ ସେଟା? Roll on roll off cum passenger ferry service। ହେଲା, ରୋପାକ୍ସ ହେଲା roll on roll off cum passenger ferry service। ଏଇ ଯେଉଁ ରୋଲ୍ ଅଫ୍ କମ୍ଟା ଛାଡ଼ି ଦିଆହେଇଛି, ରୋଲ୍ ଅନ୍ଟା RO pax passenger ferry ସର୍ଭିସଟା ପାକ୍ସ ହେଇଛି। ହେଲା, ତାକୁ ବିଟୱିନ୍ କ'ଣ ବାରୁଚ ଢାକା, ମୁମ୍ବାଇ ଟୁ ମାଲୱା ଅଛି Alibag on 15 March 2020। ହେଲା, vessel was built in Greece, 200 cars and 100 passengers, is capable of monsoons Mumbai to Mandwa 110 kilometers। ହେଲା, 3 to 4 hour by road. Waterway service will reduce the distance 18 kilometer, taking just an hour. କ'ଣ ହେଇଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ? ଇନ୍ ଇଣ୍ଡିଆ ଅଛି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଡେ ଅବଜର୍ଭ କେବେ କରାଯାଏ? ହେଲା, ସି ସି ହେଲା 15 March, consumer right, sorry, 18 March ହେଲା। 18 March ହେଲା ଅର୍ଡ଼ିନାନ୍ସ ଫିନାନ୍ସ ଫ୍ୟାକ୍ଟ୍ରି ଡେ। ଯିଏ ଅର୍ଡ଼ିନାନ୍ସ ସର୍ଭିସ୍ ଦେଉଛନ୍ତି, ତାଙ୍କୁ ଲିଷ୍ଟ ଜାଣିବା ଦରକାର ଯେ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଡେର ଡେ କେଉଁ ଦିନ। ତାପରେ ଏବେ କୋଭିଡ଼ ପାଇଁ କେଉଁ କ'ଣ ସବୁ ଲଞ୍ଚ କରାହେଇଛି ନା ହ୍ୟାଣ୍ଡ ୱାସିଂ କ୍ୟାମ୍ପେନ୍ କରାହେଇଛି, "Break the chain, break the chain" ମାନେ ହାତ ଧୋଇବା ଆଉ ସବୁ ଜିନିଷ, ମାସ୍କ ପିନ୍ଧିବା, ସେ ଯେଉଁ ସେଇଗୁଡ଼ାକ କହନ୍ତି ବ୍ରେକ୍ the chain. କ'ଣ ଅଛି, କେଉଁଠି, କିଏ ଆନାଉନ୍ସ କରିଛି ନା କେରଲା। କେରଲାରେ ଟିକେ ଆକ୍ଚୁଆଲି ବହୁତ ଫରେନ୍ର ଲୋକ ରହୁଛନ୍ତି ତ, ସେଇଥିପାଇଁ କେରଲାରେ, କେରଲା ଡେଭଲପ୍ ଏଇଥିପାଇଁ ନା ତାର ସେ ଇଂଲିଶ ଭଲ କହୁଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଭଲ ଏବଂ ସେ ବି ବହୁତ ହେଉଛି ହିଷ୍ଟ୍ରିରେ ବହୁତ ଶାସନରେ ବହୁତ ଇନଭଲ୍ଭ ଅଛି। ତେଣୁ ସେ ବହୁତ ପୂର୍ବରୁ ଡେଭଲପ୍। ତାର ସବୁ ଫରେନ୍ର ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ତା ଫରେନ୍ ଲୋକ ଗୁଡ଼ା ସବୁ ଇଣ୍ଡିଆକୁ ପଳେଇ ଆସୁଛନ୍ତି ଏବେ, ଯାହାଦ୍ୱାରା କି ସବୁ ବେଶୀ ଏଫେକ୍ଟେଡ଼ ଅଛି କେରଲା ହେଲା। ତାପରେ କ'ଣ? COVID-19 across the state, the campaign aim to educate people about the importance of public and personal hygienic, ମାନେ ବାହାରେ ଯେଉଁ ବୁଲାବୁଲି କରୁଛେ ଆଉ ନିଜର ପର୍ସନାଲ୍ ହାଇଜେନିକ୍ କେମିତି ରହିବା, ସେଇସବୁ ଜିନିଷରେ ଇମ୍ପୋର୍ଟାନ୍ସ ପାଇଁ ଦିଆହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଏଟା ଏତେ ଇମ୍ପୋର୍ଟାନ୍ସ ନାହିଁ, ଏ ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏକ୍ଜାମ୍ ଏବେ ନାହିଁ, ତଥାପି ପଢ଼ିଦେବା। Aegon Life Insurance has recently partner with which e-commerce company for the digital sale of insurance policy? କ'ଣ? ଫ୍ଲିପକାର୍ଟ, ଆମାଜନ୍, ପେଟିଏମ୍, ମାନ୍ତିଆର। କ'ଣ ଏ ଆନ୍ସର୍ କ'ଣ? ଫ୍ଲିପକାର୍ଟ। ଫ୍ଲିପକାର୍ଟ ହେଉଛି ପାର୍ଟନର କରିଛି ଏଜିଆନ୍ ଲାଇଫ୍। ଆଉ କିଛି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। କ'ଣ କରୁଛି ନା ହେଉଛି 2020 ଭିତରେ, ମାର୍ଚ୍ଚ 20 ଭିତରେ ତାର ଟାର୍ଗେଟ୍ ରଖିଛି 10 ଲାକ୍ସକୁ କ୍ରସ୍ କରିବ। ଆଉ ଏଜ୍, କଷ୍ଟମର ଏଜ୍ ରଖିବ 18ରୁ 35, 65 ପର୍ଯ୍ୟନ୍ତ ତାକୁ ଇନଭଲ୍ଭ କରିବ ଇନ୍ସୁରାନ୍ସ ପାଇଁ। ଓକେ, ତାପରେ next, renowned poet Puthussery Ramachandran died, ମରିଛନ୍ତି, 91 ବୟସରେ ମଲେ। ସେ କେଉଁ ଲାଙ୍ଗୁଏଜରେ ଥିଲେ, କ'ଣ ଲେଖୁଥିଲେ? ହେଲା, ସେ କେଉଁ ଲାଙ୍ଗୁଏଜରେ ଥିଲେ ନା ମାଲାୟାଲମ ଲାଙ୍ଗୁଏଜରେ ଥିଲେ। ସେ ଭେଟରାନ୍ ପଏଟ୍ ମାଲାୟାଲମ ସ୍କଲାରରେ। ଖାଲି ଜଷ୍ଟ କ'ଣ ପୁଥୁସେରୀ ରାମଚନ୍ଦ୍ରନ, ପୁଥୁସେରୀ ଆସିଲେ ପୁଥୁସେରୀ ରାଇଟର ଆଉ ମାଲାୟାଲମ ଜାଣିଦେବ, ଆଉ କିଛି ନୁହେଁ ବେଶୀ ଏଠାରେ ରହିଛି ସେ, ଆଉ କିଛି ତା ଭିତରେ ନାହିଁ କିଛି। Name the technology giant who has partnered with NASSCOM Foundation to launch an innovation for accessible India campaign to empower people with disability. Disability କୁ empower କରିବା ପାଇଁ NASSCOM foundation କ'ଣ ଇନୋଭେଟିଭ୍ ଆକ୍ସେସିବଲ୍ ରଖିଛି, କାହା ଥ୍ରୋରେ ନା ମାଇକ୍ରୋସଫ୍ଟ ଇଣ୍ଡିଆ ଥ୍ରୋରେ। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ, ଫେସବୁକ୍ ଥ୍ରୋରେ ଥାଏ, ଗୁଗୁଲରେ ଥାଏ, ଆମାଜନରେ ଥାଏ, ମାଇକ୍ରୋସଫ୍ଟରେ ଥାଏ। ଏଇଟା ଅପସନ୍। ସବୁବେଳେ କେଉଁଠି ଫେସବୁକ୍ରେ କାହା କେଉଁ କମ୍ପାନୀ ହେଇଛି ମନେ ରଖିବାର ଅଛି, ଗୁଗୁଲର କେଉଁ କମ୍ପାନୀ ହେଇଛି ମନେ ରଖିବାର ଅଛି, ମାଇକ୍ରୋସଫ୍ଟର କେଉଁ କମ୍ପାନୀ ହେଇଛି, ଡିଭାଇଡ଼ ସେପାରେଟ୍ ସେପାରେଟ୍ କରିକି ମନେ ରଖିବାର ଦରକାର। ଓକେ, ଆଉ କିଛି ନାହିଁ। ଏଇଟା କ'ଣ ନାସ୍କମ୍ ଫାଉଣ୍ଡେସନ୍ ଦ୍ୱାରା ଏଇ ଡିଜାବିଲିଟି ମାନଙ୍କୁ କେମିତି ଟେକ୍ନୋଲୋଜି ମାଧ୍ୟମରେ, ଟୁଲ୍ସ ମାଧ୍ୟମରେ ତାଙ୍କ ସୋସାଇଟିର ଇକ୍ୱାଲ୍ ଆକ୍ସେସିବୁଲ୍ କରାଯିବ, ସେଇଟା ପାଇଁ କ'ଣ ପାଇଁ ମାଇକ୍ରୋସଫ୍ଟ ଇଣ୍ଡିଆ ସହିତ ଫାଉଣ୍ଡେସନ୍ର କୋଲାବୋରେସନ୍ କରାହେଇଛି। ତାପରେ what is the profession of Imtiaz Khan who has passed away recently? Pass କଲେ ତାର ପ୍ରଫେସନ୍ କ'ଣ ଥିଲା? ସେ ଥିଲା ଆକ୍ଟର ଗୋଟେ ଥିଲା। ସେ ଇମ୍ତିଆଜ ଖାନ୍ ପାସ୍ ଆୱେ, ସେ ଆକ୍ଟିଂ କରିଛି ଫିଲ୍ମ, ଟେଲିଭିଜନ ଆକ୍ଟ୍ରେସରେ। ଓକେ, ତାପରେ ଜୟରାମ କୁଲକର୍ଣ୍ଣି ଗୋଟେ ୱେଲ୍ ନୋନ୍ ଆକ୍ଟର, କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ? ମରାଠୀ, ହିନ୍ଦୀ, ଗୁଜୁରାଟୀ, ବେଙ୍ଗଲୀ। ମରାଠୀରେ ସେ ହେବେ। ସେ ଏବେ ବି ଏକ୍ସପାୟାର କଲେ, 88 ବୟସରେ ଏକ୍ସପାୟାର କଲେ। ତାପରେ ଭେଟରାନ୍ ଜର୍ଣ୍ଣାଲିଷ୍ଟ ପାଟିଲ ପୁଟାପ୍ପା ରାଜ୍ୟସଭା ମେମ୍ବର ହେଲେ କେଉଁ ଷ୍ଟେଟ୍ରେ ହେଲା? ହେଉଛି କର୍ଣ୍ଣାଟକ ଷ୍ଟେଟ୍ରେ ହେଲେ। କ'ଣ ହୁବୁଳି ଡିଷ୍ଟ୍ରିକ୍ଟ, ହୁବୁଲି ଏରିଆରୁ ହେଇଛି। ପୁଟାପ୍ପା ହୁବଲି, ପୁଟାପ୍ପା ହୁବଲି ହେଲା, ପୁଟାପ୍ପା ହୁବଲି, correct. Away due to age related ailment, he was 99 ହେଲା। ହେଲା, ତାପରେ how many member Rajya Sabha nominated president? ଏଟା ଆମେ ଜାଣିଛେ 12। ତାପରେ what is the total number of Rajya Sabha at present time? 245, December D, option D, 245 ହେଲା। ତାପରେ ମୁଖ୍ୟ ଅଛି ମାନୁଷ ମନ୍ଦ ବିଦ୍ୟା Manus Mandovidya was launched by roll on roll of company service. RoPax vessel has been built in which country? କ'ଣଟା ନା ଆନ୍ସର୍ ହେଲା ଗ୍ରୀସ୍। ଗ୍ରୀସ୍ ସେଠି ଲେଖା ହେଇଥିଲା ହେଲା କ'ଣ ୱାଟର ଟ୍ରାନ୍ସପୋର୍ଟ ସର୍ଭିସ୍ ପ୍ରୋଜେକ୍ଟକୁ ଇନିସିଏଟିଭ୍ କରିବା ପାଇଁ, passenger service, passenger ferry service କରିବା ପାଇଁ। ଏଗେନ୍ ଗୋଟେ କ୍ୱେଶ୍ଚନ୍ ହେଲା। ତାପରେ ସେ କାହାର କ'ଣ କରିବା ପାଇଁ ନା ହେଉଛି ଏଇଟା ଲେଖା ହେଇଛି 200 car 100 passenger। ଆଉ ପୂର୍ବ କ୍ୱେଶ୍ଚନ୍ ମନସୁନ୍ ଏରିଆରେ। Which country is the first to choose its stock market on account of corona virus? Italy. Italy ନା ଇଟାଲୀ ନୁହେଁ, Philippines. Okay, Philippines. Philippines has become the first country to choose its financial market over corona fear. Corona fear ପାଇଁ ବହୁତ ଗୁଡ଼ାକ ଇସ୍ୟୁ ହେଉଛି, ଇଭିନ୍ ଇକୋନୋମିକ୍ ଟ୍ରେଡ୍ ମଧ୍ୟ ବହୁତ ଡିଷ୍ଟର୍ବାନ୍ସ ହେଉଛି। So many disturbance are there. Okay, ତାକୁ thank you. Subscribe our channel, start your day and learning with Preeti. Thank you.